2 ଦିନ ହେଲା ରାଜ୍ୟରେ ରାତିର ତାପମାତ୍ରା ଖସୁଛି। ରବିବାର ରାତିର ତାପମାତ୍ରା ଠାରୁ ସୋମବାର ରାତିର ତାପମାତ୍ରା ଅଧିକାଂଶ ସ୍ଥାନରେ 2ରୁ 3 ଡିଗ୍ରୀ ସେଲସିୟସ କମିଛି। ଶୀତ ମଧ୍ୟ ଧୀରେ ଧୀରେ ଅନୁଭୂତ ହେଲାଣି। ଆଗକୁ ଆହୁରି କମିବାର ସମ୍ଭାବନା ରହିଛି। ମଙ୍ଗଳବାର ରାତିରେ 1 ଡିଗ୍ରୀ ତାପମାତ୍ରା ଖସିଥିବା ବେଳେ ବୁଧବାର ତାପମାତ୍ରା 2 ଡିଗ୍ରୀ ଖସିବ। କିନ୍ତୁ ଆସନ୍ତା 7 ତାରିଖରୁ ପୁଣି ଶୀତ ବଢ଼ିବ। 8 ତାରିଖରେ କନ୍ଧମାଳର ଅନେକ ଅଞ୍ଚଳରେ ତାପମାତ୍ରା 13 ଡିଗ୍ରୀକୁ ଖସିବାର ସମ୍ଭାବନା ରହିଛି। ତେବେ ରାଉରକେଲାରେ 14 ଡିଗ୍ରୀ, ସମ୍ବଲପୁରରେ 16 ଡିଗ୍ରୀ, ଗଜପତିରେ 15 ଡିଗ୍ରୀ ରାତି ତାପମାତ୍ରା ହେବ। ଉପକୂଳ ଓଡ଼ିଶାରେ ବି ଶୀତ ବଢ଼ିବ ବୋଲି କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ସୂଚନା ଦେଇଛନ୍ତି। ତେବେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଗତ 2 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ କମିବ। କିନ୍ତୁ ଆଗାମୀ 6ରୁ 7 ଦିନ ଯାଏଁ ରାଜ୍ୟର ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଭୁବନେଶ୍ୱରରେ ଆଗାମୀ 24 ଘଣ୍ଟା ଯାଏଁ ସର୍ବାଧିକ ତାପମାତ୍ରା 31 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 21 ଡିଗ୍ରୀ ରହିବ। ଆକାଶ ଅଧିକାଂଶ ଭାବେ ମେଘୁଆ ରହିବ। ଗତ 24 ଘଣ୍ଟାରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶାର ତାପମାତ୍ରା ସ୍ୱାଭାବିକ ରହିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ସ୍ୱାଭାବିକ ରହିବ। ରବିବାର ଦାରିଙ୍ଗବାଡ଼ିର ରାତିର ତାପମାତ୍ରା 18 ଡିଗ୍ରୀ ଥିବାବେଳେ ସୋମବାର ଏହା 3 ଡିଗ୍ରୀ ଖସି 15 ଡିଗ୍ରୀ ହୋଇଛି। ସେହିପରି ଫୁଲବାଣୀର ତାପମାତ୍ରା 18.5 ଡିଗ୍ରୀରୁ ଖସି ସୋମବାର 15 ଡିଗ୍ରୀ ହୋଇଛି। ତେବେ କୋରାପୁଟର ତାପମାତ୍ରା 16 ଡିଗ୍ରୀ ଥିବାବେଳେ ଏହାର 15.4 ଡିଗ୍ରୀ ହୋଇଛି। ରାଜ୍ୟର ନଅଟି ସ୍ଥାନର ସୋମବାର ରାତିର ତାପମାତ୍ରା 20 ଡିଗ୍ରୀ ତଳେ ରହିଥିଲା। ରିପୋର୍ଟ, ତେବେ ସମାଚାର।